ଆମେ ଦେଉଛୁ, ଆପଣଙ୍କ ଦ୍ୱାରା ଆମେ ଚେତାବନୀ ଦେଉଛୁ। ଯେହେତୁ ଆମର ପବ୍ଲିକ ଆଜି ଯଦି ସରକାର ଅଛନ୍ତି, ତାହେଲେ ତ ଭୋଟର ମାନଙ୍କ ପାଇଁ ହିଁ ସରକାର ଅଛନ୍ତି। ତେଣୁ ଭୋଟର ମାନେ ଯଦି ଚାହିଁ, ଭୋଟର ମାନେ ଚାହିଁଥିଲେ ସରକାର ବଦଳିଗଲା। ଯଦି ଭୋଟର ମାନେ ପୁଣି ଥରେ ଚାହିଁବେ, ତାହେଲେ ପୁଣି ଥରେ ସରକାର ବଦଳି ପାରିବେ। ନମସ୍କାର, ମୋ ନାଁ ହେଉଛି ପାଙ୍ଗେଲା ମୁଣ୍ଡା। ଆମେ କେଉଁଝର ଜିଲ୍ଲାରୁ ଆସିଛୁ। ଆଜି ଆମେ ବିଧାନସଭା ସମ୍ମୁଖରେ ଯେଉଁ ଧାରଣାରେ ଆମେ ବସିଛନ୍ତି, ଆମର ରାଜ୍ୟ ସରପଞ୍ଚ ସଂଘଙ୍କ ଡାକରାରେ ଆଜି 19 ତାରିଖ ଆମେ ସମସ୍ତେ ଆସିଛନ୍ତି। ଆଜି ଆମେ ଆମର ଓଡ଼ିଶା ସରକାରଙ୍କୁ ଦାବି, ଆମେ 9 ଗୋଟି ଦାବି ରଖିଛନ୍ତି। ସେ ବି ଯେହେତୁ ଗୋଟେ ଆଦିବାସୀ ସରପଞ୍ଚ, ଆମେ ବି ଗୋଟେ ଆଦି ସରପଞ୍ଚ ହେଇଥିବାରୁ ସେ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ହେଇପାରିଛନ୍ତି। ସେ ନିହାତି ଭାବରେ ଗୋଟେ ଆମର ଦୁଃଖକୁ ଜାଣିବେ, ଆମ ପଞ୍ଚାୟତର ଦୁଃଖକୁ ଜାଣିବେ, ଯେହେତୁ ସେ ଆଗରୁ ଏଇଗୁଡ଼ା ଦେଖି ସାରିଛନ୍ତି। ତେଣୁ ଆମେ ଆଜି 9 ଗୋଟି ଦାବିରୁ, ଯେହେତୁ 2 ବର୍ଷ ହେଇଗଲାନି, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବା କଥା, ଓଲ୍ଡ ଏଜ୍ରେ ଯେଉଁମାନେ ପାଇବା କଥା, ଏଇ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ମାନେ ଜଣେ ଆମ ପଞ୍ଚାୟତରେ ମରିବା ପରେ ହିଁ ଆମେ ଆଉ ଜଣକାକୁ ଆଡ଼୍ କରିପାରୁଛନ୍ତି, ଯେଉଁଟାକି ପୂର୍ବ ସରକାର ଟାଇମ୍ରେ ମାନେ ଟାର୍ଗେଟ୍ ଗୋଟେ ଦେଉଥିଲେ କି ଆପଣଙ୍କ ପଞ୍ଚାୟତରୁ ଏତିକି ଦିଅନ୍ତୁ ବୋଲି, ସେଇ ଜିନିଷ ଗୁଡ଼ା ହେଇପାରୁନି। ଯେଉଁମାନଙ୍କୁ ଘର ଦରକାର ହେଉଛି, ବର୍ଷେ ହେଇଗଲାନି ଅନଲାଇନରେ ଦିଆହବ, ଅନଲାଇନରେ ଦିଆହବ କହୁଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ କେହି ଘର ଗୋଟେ ପାଇପାରୁନାହାନ୍ତି। ତେଣୁ ଯେହେତୁ ଆମେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ୁଛି, କିନ୍ତୁ ସେଇ ଅନୁସାରେ କିଛି କାମ ଗୋଟେ ହେଇପାରୁନି। ଯେହେତୁ ଆମେ ଜନସାଧାରଣଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ହେଇଛନ୍ତି, ସେଇ ଅନୁସାରେ ଯେହେତୁ ଆମେ ତାଙ୍କର କଥାର ଜବାବ ଆମେ ଦେଇପାରୁନୁ, ତେଣୁ ଆମେ ବହୁତ ଦୁଃଖିତ। ଯେହେତୁ ସେ ସରପଞ୍ଚ ଥିଲେ, ତେଣୁ ଜାଣିବା ଦରକାର, ଆମେ ଯେଉଁ ଯେଉଁ ଦାବି ରଖିଛନ୍ତି ଆଜି ସେ ସମ୍ପୂର୍ଣ୍ଣ ଭାବରେ ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ବିଧାନସଭା ପାଖରେ ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ। ଯେହେତୁ ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଆମ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ବି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ସରପଞ୍ଚ ମାନଙ୍କର ଯାହା ଦାବି ଅଛି, ସେଟା 4.5 କୋଟି ଲୋକଙ୍କର ଦାବି ଅଛି। ଯେହେତୁ ସବୁ ପଞ୍ଚାୟତର ଲୋକ ବହୁତ ହଇରାଣ ହେଉଛନ୍ତି, ତେଣୁ ସେ ଲୋକ ଯେଉଁ ହଇରାଣ ହେଉଛନ୍ତି, ବାର୍ଦ୍ଧକ୍ୟକୁ ଭତ୍ତାକୁ ନେଇକି ହଉ, ଘରକୁ ନେଇକି ହଉ, କି ଆମର ଯେଉଁ ସ୍ପେଶାଲ ଗ୍ରାଣ୍ଟ ଯେଉଁଟା ହରିଶ୍ଚନ୍ଦ୍ର, ଯେଉଁଟା ଲୋକ ମରିବା ପରେ ଯେଉଁଟା ଦିଆ ହୁଏ, ଏବେ ସେଇଟା ବି ଶବଦାହ ପାଇଁ ଦିଆ ହଉନାହିଁ। ତେଣୁ ଛୋଟ ଛୋଟ ଜିନିଷ ଯେଉଁଟା ଗରିବ ଲୋକଙ୍କ ପାଖକୁ ପହଞ୍ଚିବା କଥା, ସେଇଗୁଡ଼ା ବି ପହଞ୍ଚି ପାରୁନାହିଁ। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଯେହେତୁ ଆମେ ତାଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଆପଣଙ୍କର ଦ୍ୱାରା, ଯଦି ଏମିତି ହିଁ ଚାହିଁଲେ ତାହେଲେ ତ ନିହାତି ଭାବରେ ପଞ୍ଚାୟତ ନିର୍ବାଚନରେ ସେ ଦେଖିବାକୁ ପାଇବେ।
ସରକାରଙ୍କୁ ଅନୁରୋଧ ନା ଚେତାବନୀ?
ନାଇଁ, ଏଇଟା ଚେତାବନୀ ଆମେ ଦେଉଛୁ ଆପଣଙ୍କ।